ହେଇଗଲେ ଆଜ୍ଞା।
ଇନୁ ଘିଚ।
ଆମେ ଜାନିଛେ, ଆଜି 76ତମ ସାଧାରଣତନ୍ତ୍ର ଦିବସ। ଆମେ ଏ ଦିବସକେ କାଁ ଲାଗି ପାଳନ କରସୁଁ? ଯେନ୍ତା ଘର ଗୁଟେ ଚଲବାର୍କେ ହେଲେ ଗୁଟେ ଆଇନ କାନୁନ ଦରକାର। ସମ୍ବିଧାନ ପ୍ରଣୟନ କରାଗଲା ଏବଂ 1950 ମସିହାରେ ଏହି ଦିନ ସେଇ କାନୁନଟା ସରକାର ଲଗାଲେ। ତମେ ତ କହୁଥିଲ ବାଟରେ, ଆଜି ଶିଶୁ କାଲି ନେତା ବୋଲିକରି।
ନେତା।
ଆମେ ବି ଆଜି ଶପଥ ନଉ, ଆଗାମୀ ଦିନରେ ଆମେ ବି ହେନ୍ତା ବି.ଆର୍. ଆମ୍ବେଦକର ହେମା, ହେନ୍ତା ନରେନ୍ଦ୍ର ମୋଦି ହେମା, ଆର୍ ଆମର ଦେଶକେ ଆଗକେ ନେମା।
ତାରପରେ ଆମେ ଅନୁରୋଧ କରୁଛୁଁ ଆମର ପ୍ରଧାନ ଶିକ୍ଷକ ବିଜୟ ବେହେରା ସାର୍ଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ, 76 ନମ୍ବର ସାଧାରଣତନ୍ତ୍ର ଦିବସ ଏଇଟା। ଏଇ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଥିବା ଆମର ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲବାହାଲିର ଆମର ଚେୟାରମ୍ୟାନ ନାଗ ଆଜ୍ଞା, ସବୁ ଆମର ଏଇ ସ୍ୱାଗତ ଜଣାଉଛୁ। ଆମର ବାରିକ ସାର୍, ସାର୍, ଆମର ସାହୁ ଆଜ୍ଞା, ଆରୁ ଯିଏ ଆମର ଏଇ ମଞ୍ଚକେ କହିଲେ କାଁ ବୋଲିକି ସାହୁ ସାର୍, ସମସ୍ତଙ୍କୁ ସ୍ୱାଗତ। ଆମେ ସମ୍ମୁଖରେ ବସିଥିବା ଆମର ଏ ଅଙ୍ଗନବାଡ଼ି କର୍ମୀ ଦଳ, ତାଙ୍କୁ ସ୍ୱାଗତ କରୁଛୁ, ଆଶା କର୍ମୀ, ସମସ୍ତ ରାନ୍ଧୁଣୀ ଏବଂ ଆମର ଯେନ୍ ମାନେ କି ଆଜିର ଶିଶୁ ଆସନ୍ତାକାଲିର କାଣା ହେବ ସମସ୍ତେ?
ନେତା।
ଭବିଷ୍ୟତ ଗୋଟେ ନାଗରିକ, ସୁନାଗରିକ, ନେତା ହେବ, କିଏ ସାଇଣ୍ଟିଷ୍ଟ ହେବ, କିଏ ହେବ। ସମସ୍ତଙ୍କୁ ଆଜି ଏଇ ଦିବସରେ ଥିବା ଆମର ଗ୍ରାମବାସୀଙ୍କୁ ସ୍ୱାଗତ କରୁଛୁ ଏଇ 76ତମ ସ୍ୱାଧୀନତା ଦିବସରେ। ତମେ ସମସ୍ତେ ଜାଣିଛ ଯେ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଲା ପରେ ଆମର ଦେଶକେ କେନ୍ତା କରି ଚଲାମା, ନୀତି ନିୟମ ନେଇ ଥାଇ। କାଣା ଅଛି ଆମର କେନ୍ତା ରାଜେନ୍ଦ୍ର ପ୍ରସାଦ ଆମର ଯେନ୍ ପ୍ରଥମ ପ୍ରେସିଡେଣ୍ଟ ହେଲେ, ତାଙ୍କର ଅଧୀନସ୍ଥରେ ଆମର ବି.ଆର୍. ଆମ୍ବେଦକର ଆର୍ ଅନ୍ୟାନ୍ୟ ଯେନ୍ ବର୍ଗ ଥିଲେ, ସେମାନେ ଅକ୍ଳାନ୍ତ ପରିଶ୍ରମ, 2 ବର୍ଷ 11 ମାସ 18 ଦିନ ପରିଶ୍ରମ କରିସାରିଲା ପରେ ଆମର ଭାରତରେ କେନ୍ତା ନୀତି ନିୟମ ଅନୁସାରେ ଚଲମା, ଆମର ସବୁ ଧର୍ମକେ ନେଇକରି ଜୈନ, ଇସାଇ, ସେମାନଙ୍କୁ ସବୁ ବର୍ଗକେ ନେଇକରି କେନ୍ତା କରି ଆମର ମନ ଭିତରେ ନିକେ ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ନେଇକରି ଯେନ୍ ଆମର ଯେନ୍ ଇଂରେଜ ଶାସନ ଯେନ୍ 200 ବର୍ଷ ଶାସିତ ହେଇଥିଲା, ସେଟାକେ ଭୁଲି ଯାଇକରି ଆମେ ନୂଆ ସକାଳ ଦେଖିକରି ନୂଆ ଆକାରେ ଯିମା।
ଏ ସମୀକ୍ଷା, ଆଗକେ ଘୁଷ, ତୋର ଫଟୋ ନି ଆଇବା। ଆଗକେ ଯା।
ବୁଝ, ଆମେ ଯେନ୍ ପରିବେଶରେ ଅଛୁ ବର୍ତ୍ତମାନ ଆଜ୍ଞା, ଆମର ସବୁ ଆଜ୍ଞାମାନଙ୍କର ଗହଣରେ, ଆମର ଗାଁବାସୀ ଗହଣରେ, ଆଶାକର୍ମୀ ଗହଣରେ ଆମେ ସମସ୍ତେ ଆଜି ଶପଥ ନଉଛେ, ଆମେ କିଛିଟା କରିକିରି ଦେଖେଇଦେବା। ବୁଝି, ଆମେ କିଛି ସମୟ ପାଇଁ ଆମେ କହୁଛେ ଭୂପୃଷ୍ଠରେ ଇନ ଅଛୁ, ଆର୍ କିଛି ସମୟ ଡାକରା ମିଳିଲେ କେନକେ ଯିବା କି ଜାଣିଛେ। ଆମ ପୃଥିବୀ ବାକି ଆସିଛୁ, ମା ଗର୍ଭରୁ ଆସିକିରି ଆମେ ଏଇନେ ଯେହେତୁ ଆମ ଲୀଳା ଖେଲା ବର୍ଷା ଦିନେ ନା ଦିନେ ଆମେ କହୁଛେ ଇ ପୃଥିବୀକେ ଛାଡ଼ିକିରି ଯିମା, ପୃଥିବୀକେ ଛାଡ଼ିକିରି ଯିମା। ବୋଲେ ଏଇ ଯିବାର ଆବାର ଭିତରେ ଯେନ୍ ସମୟ ଅଛେ, ଆମେ କିଛିଟା କରିକିରି ଦେଖେଇଦେମା। ବୁଝିପାରୁଛ କି ନାଇଁ? କିଏ ପଢିକିରି ଦେଖେଇଦେବ, କିଏ ବୈଜ୍ଞାନିକ ହେଇକିରି ଦେଖେଇଦେବ, କିଏ ଡାକ୍ତର ହେଇକିରି ଦେଖେଇଦେବ, ଆଗକେ ଆଉ ଗୋଟେ ଭବିଷ୍ୟତଟେ ଥାଉ। ବୋଲେ ଆଜି ସମସ୍ତେ ଆମେ ଗୋଟେ ପଣ କରୁ ଯେ କିଛିଟା କରିକିରି ଦେଖେଇଦେମା। ଆମେ କହୁଛେ କିଛିଟା କରିକିରି ଆମର ନିଜ ମା ମାଟି ଲାଗି ଦେଖେଇଦେମା। ଇ ଶପଥ ନେଇକିରି କହୁଛେ ଆମେ ସମସ୍ତଙ୍କୁ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଧନ୍ୟବାଦ।
ଜୟ! ଜୟ! ଜୟ!
ବାରିକ ଆଜ୍ଞାକୁ ଅନୁରୋଧ ରଖୁଛୁଁ, ସେ।
ଦୁଇ ପଦ ଚୁମ୍ବକ ଚୁମ୍ବକ ଆକାରରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଆଜି 26 ଜାନୁଆରୀ ଦିବସ, ସମସ୍ତଙ୍କୁ ଆଜି ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଆମେ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସକୁ କାହିଁକି ମାନୁ?
କାହିଁକି ପାଳନ କରୁ?
ଆମର ସମ୍ବିଧାନ ଚାଲୁ ହୋଇଥିଲା ଜାନୁଆରୀ 26, 1950 ମସିହା। 76ତମ ସାଧାରଣତନ୍ତ୍ର ଦିବସ ଆଜି ଆମେ ପାଳନ କରୁଛୁ। ତମେ ଜାଣିଥିବ ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ହଁ, ସେ ପ୍ରଥମେ 1930 ମସିହା ପୂର୍ଣ୍ଣ ସ୍ୱାଧୀନତା ମିଳେ। ଆଉ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ମିଳେ, ତାହେଲେ ଆମେ ତୀବ୍ର ବିରୋଧ କରିବୁ। ଆଉ ସେଇ ଦିନଠୁ ଆମେ ଭାରତକୁ ସ୍ୱାଧୀନ ବୋଲି କ'ଣ କରିବୁ, ସ୍ୱାଧୀନ ବୋଲି ଘୋଷଣା କରିବୁ ବୋଲି କହିଥିଲେ। କିଏ?
ଜବାହରଲାଲ ନେହେରୁ।
ନେହେରୁ। ତାପରେ ବ୍ରିଟିଶ ସରକାର ତାକୁ ମାନିଲେ। ଜବାହରଲାଲ ନେହେରୁ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ଯେ ଆମେ ସ୍ୱାଧୀନ। ଆମର ଯୋଉ ତ୍ରିରଙ୍ଗା ଦେଖାଯାଉଛି, ଏଇ ତ୍ରିରଙ୍ଗା ପତାକା ଜାନୁଆରୀ 26, 1930 ମସିହା ଏହି ଦିନ ରାବି ନଦୀ କୂଳରେ ପ୍ରଥମେ ଆମର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଆଉ ସେହି ଦିନକୁ ଆଉ ଦେଇ ସେହି ଦିନର ସ୍ମରଣିକା ତା ସ୍ମୃତିରେ ଜାନୁଆରୀ 26, 1950 ମସିହାରେ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସିଅଛୁ। ତନ୍ତ୍ର ଦିବସ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ବାରିକ ଆଜ୍ଞା। ଅନୁରୋଧ ରଖୁଛେଁ ଯେ ଚୁମ୍ବକ ଚୁମ୍ବକ ଆକାରରେ ଦୁଇ ଦୁଇ ପଦ କହିକିରି ବକ୍ତବ୍ୟକେ ସମାପନ କରିବେ। ବର୍ତ୍ତମାନ ଆମର ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ସାହୁ ସାର୍ ଆଜ୍ଞାକୁ ମୁଁ ନିବେଦନ ରଖମି, ସେ ଆସିକିରି ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲବାହାଲିର ପ୍ରଧାନ ଶିକ୍ଷକ ତଥା ପ୍ରଧାନ ସାର୍, ସାହୁ ସାର୍ ଏବଂ ବାରିକ ସାର୍, ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ସମସ୍ତ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆମ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ, 76ତମ ସ୍ୱାଧୀନତା ଯେଉଁଟାକି ପ୍ରଥମେ ଉଣେଇଶହ ପଚାଶ ମସିହା ଜାନୁଆରୀ 26 ତାରିଖରେ ଆରମ୍ଭ କରାଯାଇଥିଲା ଏବଂ ଆଜି ହେଉଛି ତାର ସ୍ୱାଧୀନତା ଦିବସ।
ଠିଆ ଉଠି ତମର ଥିଲେ ଗୋଟେ ଠିଆ ଉଠ, ଠିଆ ଉଠ। ଠିଆ ଉଠ।
ଏବଂ ଏହା ଦ୍ୱାରା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ସ୍ଥାନ କରୁଛି। ଜୟ ହିନ୍ଦ।
ମୋର୍ ସେଣ୍ଟରରେ ଯେନ୍ ମୋର୍ କୁନି କୁନି ଛୁଆମାନେ ଅଛନ୍, ସେମାନକେ ତ ବହୁତ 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 ଧନ୍ୟବାଦ, ବହୁତ ସ୍ନେହ ସେମାନଙ୍କର ଲାଗି। ଆଉ ସ୍କୁଲର, ପ୍ରାଇମେରୀ ସ୍କୁଲର ଛୁଆମାନକେ ତ ବହୁତ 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 ସ୍ନେହ। ଆମର ଯେନ୍ ଆଜ୍ଞା ଯେନ୍ କହିଲେ ଲକ୍ଷ୍ମୀବାଇ, ଭାରତ ମାତା, ସେମାନେ ତ ଆଜି ବହୁତ ସୁନ୍ଦର ଦିଶୁଛନ୍। ସେମାନଙ୍କର ଲାଗି ସ୍ପେଶାଲ କରତାଳି।
ଓ ତାଲି।
ବାକି ଟିଚର ମାନେ ତ ସବୁ କହିଲେ, ସବେ ଶୁଣଲେ।
ମୁଢ଼ି ଟିକେ ଦେଖାଅ।
ଆଉ ହେନ୍ତା ମୁଇଁ କାଣା କହେମି, ଆଜି 76ତମ ସ୍ୱାଧୀନତା ଦିବସରେ ଆମେ କାଏଁଥିର୍ ଲାଗି ଏନେ ଅଛୁ, କାଣା କାଣା, ତମେ ତ ଭବିଷ୍ୟତ ଦେଶର ନାଗରିକ, ଆଗକେ କାଣା କିଏ ନେତା ହେବା, କିଏ ମନ୍ତ୍ରୀ ହେବା, କିଏ ସାଇଣ୍ଟିଷ୍ଟ ହେବା, ବହୁତ ଜଣ ବହୁତ ବଡ଼ ବଡ଼ ପଦବୀରେ ରହବ, କେନ୍ତେ କିନା ରହବ, ସେ ହିସାବେ ଚଲଲେ ଯାଇକିରି ହେବ।
ହ୍ୟାଲୋ।
ସେଥିର୍ଲାଗି କାଣା ଦରକାର? ଶୃଙ୍ଖଳା ଦରକାର। ପରିବାରରେ ଯେନ୍ତା ମା ବାପା ଯେନ୍ତା ଗୋଟେ ଆଇନ, ଆମର ସ୍କୁଲରେ ଆମର ଟିଚର ମାନେ ଯେନ୍ତା ଗୋଟେ ଆଇନ ରଖିଦେଇଛନ୍, ସେନ୍ତା କି ଆମର ଦେଶର ଲାଗି ବି ଗୋଟେ ଆଇନ ଅଛି। ସେଟାକେ କିଏ କରିଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର ସାଙ୍ଗେ ତାଙ୍କର ବର୍ଗମାନେ। ତ ସେ ଆଇନ ହିସାବରେ ଆମକୁ ବି ଚଳବାକେ ପଡ଼ବା। ଆଉ ହେନ୍ତା କିଛି ତ ନାଇଁ କହେ, ଆଜ୍ଞା ମାନେ ତ ବହୁତ କିଛି ଜଣାଲେ। ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କରୁଛେ।
ଅଙ୍ଗନବାଡ଼ି ୱାର୍କର ଦୀର୍ଘ 20-25 ବର୍ଷ ଏ ଗାଁରେ ବିତେଇ ସାରିଲେନ। ନିବେଦନ କର୍ମା ଏବଂ ଜୋରଦାର କରତାଳି ଦେଇକିରି ସ୍ୱାଗତ କର୍ମା।
1950 ମସିହାରେ ଯେଦିନ ଆମର ଭାରତ ସ୍ୱାଧୀନ ହେଇଥିଲା, ସେଦିନ ତ ମୋର ଆଗରୁ ଆଜ୍ଞାମାନେ ସମସ୍ତ ବକ୍ତବ୍ୟ ରଖିଲେ। ଏତିକି କହିବି ମୁଁ ଯେ ସମ୍ବିଧାନ ଲେଖିଥିଲେ ଡକ୍ଟର ଆମ୍ବେଦକର, ସେହି ସମ୍ବିଧାନକୁ ଆମେ ପାଳନ କରିବା ପାଇଁ, ସେହି ସମ୍ବିଧାନକୁ ଆମେ ମାନିକି ଚଳିବା ପାଇଁ ଏତିକି କହିଲେ ମୋର ଛାତ୍ରଛାତ୍ରୀମାନେ ଆଜିର ଶିଶୁ ଭବିଷ୍ୟତରେ କାଲିର ନେତା ହେଇପାରିବେ। ଏତିକି କହି ମୋର ବକ୍ତବ୍ୟ ମୁଁ
ସଭାପତି ସରଳ ନାୟକ, ତାଙ୍କୁ ନିଜର ବକ୍ତବ୍ୟ ରଖବାର୍ ଲାଗି ଆମେ ଯେତେ କିଏ ନିବେଦନ କରୁଥିଲୁ, ସେ ମୁଇଁ ମୋର ବକ୍ତବ୍ୟ ନାଇଁ ରଖେ ବୋଲିକିରି ନିଜେ ମନା କରିଥିଲେ ଏବଂ ତାଙ୍କୁ ଧନ୍ୟବାଦ ଦଉଛୁଁ ଯେ ଏନ୍ତା ସହଯୋଗ ଚାଲି ରହିଥାଉ। ତା ସାଙ୍ଗେ ସାଙ୍ଗେ ଗାଁର ଯେନ୍ ଆଜ୍ଞାମାନେ ବି ସହଯୋଗ କରୁଛନ୍, ସେମାନଙ୍କୁ ବି ଆମେ ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଦଉଛୁଁ। ଏବଂ ଏତେ ଦିନ ଧରିକି ଏଇଟା ଆମେ ସ୍ୱାଧୀନ ତ ପାଇଥିଲା, ସ୍ୱାଧୀନ ପାଇଲା 2 ବର୍ଷ ତ ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛୁ। ଭାରତ ମାତା କି! ବୋଲୋ ଭାରତ ମାତା କି!
ପାଗା ପାଗା ରେ ସାରେ ମାରି ମାରି ନି ସା।
ମାତା କି! ଝଣ୍ଡା ଉଚ୍ଚା! ଝଣ୍ଡା ଉଚ୍ଚା!
ପାଗା ପାଗା ରେ ସାରେ
ଜୟ ଯବାନ! ଜୟ ଯବାନ! ଜୟ ଯବାନ!
ମାରି ମାରି ନି ସା।
ଜୟ ଯବାନ! ମହାତ୍ମା ଗାନ୍ଧୀ କି!
ମୁଁ ତ ଭାରତ ଭୂଇଁ।
ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି!
ମୁଁ ତ ଭାରତ ଭୂଇଁ, ମୁଁ ତ ଭାରତ ଭୂଇଁ, ମୁଁ ତ ଭାରତ ଭୂଇଁ। ଫର ଫର ଉଡ଼ି ତ୍ରିରଙ୍ଗା ପତାକା, ଫର ଫର ଉଡ଼ି ତ୍ରିରଙ୍ଗା ପତାକା, ମୁକ୍ତି ସଙ୍ଗୀତ ଗାଇ।